Hi friends, welcome back to my another vlog video and this is Asit. ତ ମୁଁ ଆଜି ପ୍ରସ୍ତୁତି କରିଛି ଲେମନ୍ ଫ୍ରାଏଡ଼୍ ରାଇସ୍। ତ ମୁଁ ଏହାକୁ କେମିତି କରିଛି, ଆସନ୍ତୁ ଦେଖିବା। ତ ଗୋଟେ କଡ଼େଇରେ 3-4 ଚାମଚ ସୋରିଷ ତେଲ ପକାଇଲା ପରେ ଗୋଟେ ଚାମଚ ଜିରା ପକାଇକି ଫୁଟେଇଲି। ତ ଏହାପରେ ଅଧା ପିଆଜ ପକାଇକି ବଘାରିଲି। ହାଇ ଫ୍ଲେମ୍ରେ କରୁଛି ବୋଲି ସେଇଟା ସେଥିରୁ ଧୂଆଁ ଅଧିକ ବାହାରୁଛି। ତ ଯେତେବେଳେ ଆପଣ ଯାହା ବି କରିବେ, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ମିଡ଼ିୟମ୍ ଫ୍ଲେମ୍ରେ କଲେ ତ ଖାଇବାଟା ଭଲ ହେବ। ତ ତାପରେ ମୁଁ ଆଉ କିଛି ବଳିଥିବା ପିଆଜ ପକାଇକି ସେଇଟାକୁ ବଘାରିଲି। ତ ଏହାପରେ ପାଣି ଟିକେ ପକାଇଲି। ତାପରେ କ୍ୟାପ୍ସିକମ୍କୁ ପକାଇ ଭଲସେ ଘାଣ୍ଟିଲି। ତାପରେ ଟିକେ ପାଣି ପକାଇଲି। ତ ତାପରେ ମୁଁ ଏହାକୁ ସିଝେଇବା ପାଇଁ ଛାଡ଼ିଦେଲି 2 ମିନିଟ୍। ତ ଫାଇନାଲି 2 ମିନିଟ୍ ପରେ ହେଇଗଲା। ତାପରେ ହଳଦୀ ଆଉ ଲୁଣ ପକାଇକି ଭଲସେ ଘାଣ୍ଟିଲି। ତାପରେ ଫ୍ରାଏଡ଼୍ ରାଇସ୍ ମସଲା ପକାଇଲି। ତାକୁ ଭଲ ଭାବରେ ଘାଣ୍ଟିଲି। ତାକୁ ଫୁଟିବା ପାଇଁ ଛାଡ଼ିଦେଲି। କିଛି ସମୟ ପରେ ରଖିଥିବା ଅରୁଆ ଭାତକୁ ପକାଇଲି। ପ୍ରଥମେ ଅଳ୍ପ ପକାଇଲି, ତାପରେ ଘାଣ୍ଟିଲି। ତ କିଛି ସମୟ ପରେ ଆଉ ଯେତିକି ଥିଲା ବଳକା ଅରୁଆ ଭାତକୁ ପକାଇ ଭଲସେ ଘାଣ୍ଟି ଦେଲି। ତାପରେ ରଖିଥିବା ପୂର୍ବରୁ କାଟିଥିବା ଛୋଟ ପିସ୍ ପିସ୍ ପନିର ପକାଇକି ଭଲସେ ଘାଣ୍ଟିଲି। ତାପରେ କାଟିଥିବା ଲେମ୍ବୁକୁ ଚିପୁଡ଼ି ପକାଇଲି। ତାପରେ ଭଲସେ ଘାଣ୍ଟି ଦେଲି। ତ ଫାଇନାଲି ଫ୍ରାଏଡ଼୍ ଲେମନ୍ ରାଇସ୍ ପ୍ରସ୍ତୁତ। ତ ଫାଇନାଲି ମୋର ଲେମନ୍ ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା, like, comment, share and subscribe my YouTube channel. ଆଉ ହଁ, ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଛି। Thanks for watching.